ଘନଉଛି ବିବାଦ। ପ୍ରଶାସନର ପାତରଅନ୍ତର ଯୋଗୁଁ ଚିନ୍ତାରେ ରହିଛନ୍ତି ଗରିବ ଚାଷୀ। ଭଦ୍ରକ ଜିଲ୍ଲା ଆନନ୍ଦପୁରରେ ଦେଖିବାକୁ ମିଳିଛି ଏମିତି କିଛି। ଭଦ୍ରକ ଓ ଯାଜପୁରର ଲୋକଙ୍କ ଗମନାଗମନକୁ ଦୃଷ୍ଟିରେ ରଖି ସରକାର ଗାଁରେ ଏକ ପୋଲ ନିର୍ମାଣ କରିଥିଲେ। ହେଲେ ପ୍ରଶାସନର ଟାଳଟୁଳ ନୀତି ଯୋଗୁଁ ରାସ୍ତାଟି ଅଧପନ୍ତରିଆ ହୋଇ ପଡ଼ି ରହିଛି। ସୂଚନା ମୁତାବକ, ଆନନ୍ଦପୁରଠାରେ ଏକ ବିଜୁ ସେତୁ ନିର୍ମାଣ କରାଯାଇଥିଲା। ପରେ ପୋଲରେ ଆପ୍ରୋଚ୍ ରୋଡ ସଂଯୋଗ ପାଇଁ 40 ବର୍ଷର ପରିବା ହାଟକୁ ମଧ୍ୟ ଉଠାଯାଇଥିଲା। ଅଥଚ ବଡ଼ ବଡ଼ ଦୋକାନୀଙ୍କୁ ହଟାଗଲା ନାହିଁ। ଦୋକାନୀଙ୍କୁ ହଟା ନଯିବା ଫଳରେ ରାସ୍ତାର ଦିଗ ପରିବର୍ତ୍ତନ କରାଗଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ଆଜ୍ଞା, ଆମର ହେଉଛି ଆମ ଘର ଯାଜପୁର, ଆନନ୍ଦପୁର ସହିତ ଯୋଗାଯୋଗ ଥିଲା। ବଢ଼ି ପାଣି ହେଲେ ଲୋକମାନେ ଏଠିକି ମୁଖ୍ୟ କଥା ଆସିପାରନ୍ତିନି। ଆଉ ମୁଁ ଏ ହାଟକୁ ବାପା ସହିତ 8 ବର୍ଷଠୁ ଆସୁଥିଲି। ମୋତେ ହେଲା ଆସି ଆଜ୍ଞା 38 ବର୍ଷ। ଆମ ଚାଳିଟାକୁ ବାରମ୍ବାର ପ୍ରତି ବାରି ଆସି କହିବେ, ଚାଳି ଉଠେଇବ, ଚାଳି ଉଠେଇବ, ଚାଳି ଉଠେଇବ। 40 ବର୍ଷର ହାଟ ଆଜ୍ଞା, ଆମ ଚାଳି ଉଠେଇଦେଲେ। ଆମେ ଯାଇକି ଏଠି ସେଠି ବସୁଛୁ। ତା ଭିତରେ ରାସ୍ତାଟା ଯେଉଁ ଯାଜପୁର ସହିତ ଆନନ୍ଦପୁର ଯେଉଁ ଯୋଗାଯୋଗ ହେଲା, କିନ୍ତୁ ରାସ୍ତା ପୋଲ ଠିକ୍ ହେଲା, ଛୋଟ ପୋଲକୁ ବଡ଼ କରାହେଲା, ସବୁ ଠିକ୍ ହେଲା, କିନ୍ତୁ ରାସ୍ତାଟା ଏମିତି ବାଟରେ ଗଲା, ଲୋକ ବାରମ୍ବାର ଆକ୍ସିଡେଣ୍ଟ ହେବେ। ମୁଖ୍ୟ କଥା, ରାତି ପାଇଲେ ମେଡ଼ିକାଲ କେସ୍, ବନ୍ୟାଟେ ହେଲେ ଲୋକ, ଆନନ୍ଦପୁର ଲୋକ କୁଆଡ଼େ ଯାଇପାରିବେନି, ରହିକି ରହିବେ ଘର ଭିତରେ, ଏଇଠି ପଡ଼ିକି ମରିବେ। ଯାଜପୁର ସହିତ ଆମର ଯୋଗାଯୋଗ ହେଲା ଯେଣୁ ଯେ ରାସ୍ତାଟା ଠିକ୍ ନେବ, ମେଡ଼ିକାଲ କେସ୍ ରାତିରେ ଲୋକ ଯାଇପାରିବେ କେମିତି? ଯାଇପାରିବେନି। ଅସୁବିଧା ହେଉଛି ଯେଉଁ ରାସ୍ତାଟା ଆଜ୍ଞା ଗଲା, ଆମ ହାଟ ଚାଳି ଉଠା ହେଲା, କିନ୍ତୁ ରାସ୍ତାଟା ଏମିତି ବାଟରେ ଗଲା, ଗଭର୍ଣ୍ଣମେଣ୍ଟ ଜାଗାରେ ଲୋକମାନେ ଦୋକାନ ଘର, ଫଳ ଦୋକାନ, ଔଷଧ ଦୋକାନ, ଗ୍ରୋସରୀ ଦୋକାନ, ସବୁ ଦୋକାନ, ଜଳଖିଆ ଦୋକାନ କରିଛନ୍ତି, କିନ୍ତୁ ସେମାନଙ୍କୁ ନ ଉଠା ଯାଇକି ଆମକୁ ଉଠା ହେଲା, କିନ୍ତୁ ରାସ୍ତାଟା ଅନ୍ୟ ବାଟରେ ଗଲା। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଅଭିଯୋଗ କରୁଛୁ, ଏ ଜିନିଷଟା ଠିକ୍ ବାଟରେ ଗଲେ ଲୋକମାନେ ଉପକୃତ ପାଇବେ, ସବୁକିଛି ଠିକ୍।
ରାସ୍ତାର ଦିଗ ପରିବର୍ତ୍ତନ ଦ୍ୱାରା ଯାତାୟାତରେ ଅସୁବିଧା ହେଉଛି, ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ରହିଛି। ଫଳରେ ସ୍ଥାନୀୟ ଜନସାଧାରଣ ରାସ୍ତା ନିର୍ମାଣକୁ ବିରୋଧ କରିବା ସହ ତୁରନ୍ତ ଏହି ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି। ତା ଛଡ଼ା ଏହି ଅଞ୍ଚଳ ବନ୍ୟା ପ୍ଲାବିତ ଅଞ୍ଚଳ ହୋଇଥିବାରୁ ଉତ୍ତମ ରାସ୍ତା ଖଣ୍ଡିଏ ପାଇଁ ଚିନ୍ତାରେ ରହିଛନ୍ତି ଲୋକେ। ଏନେଇ ମଧ୍ୟ ସ୍ଥାନୀୟ ବାସିନ୍ଦା ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି। ହେଲେ ଘଟଣାକୁ ନେଇ କୌଣସି ସୁଫଳ ମିଳିନାହିଁ।
ଆମର ଆଜ୍ଞା ପୋଲ ଅଛି ଠିକ୍, କିଛି ଅସୁବିଧା ନାହିଁ। ପୋଲ ଏଇ ଆନନ୍ଦପୁରବାସୀଙ୍କ ପାଇଁ ଉପକାର। ଯାଜପୁର ଟାଉନ୍ ସହିତ ଯେଉଁ ଭଦ୍ରକ ସଂଘର୍ଷ ଅଛି, ସେଇଟା ବି ଆଜ୍ଞା ଠିକ୍ ଅଛି। କିନ୍ତୁ ଆଜ୍ଞା କହିଲେ ଯଦି ପୋଲର ଏ ଆରମ୍ଭ ଶେଷ ହେଇଗଲାଣି, ତେଣୁ ସିଏ ଯେତେବେଳେ କହିଲେ ଯେ କି ଏଇଟା ରାସ୍ତା ଯିବ। ଆଜ୍ଞା, ଆମେ 30 ବର୍ଷ ଧରି ଦୋକାନୀ ଏଠି ହାଟ କରିଥିଲୁ। ହାଟ ଚାଳିକି ଆଜ୍ଞା ଭାଙ୍ଗିଦେଲେ ଆଜ୍ଞା, ଉଠେଇଦେଲେ ଆଜ୍ଞା। ସେଇ ଯେଉଁ ମାନେ ପ୍ରଶାସନ ଇଏ କରୁଛନ୍ତି, ସେ କହିଲେ ଯେ କି ତୁମେ ଏଠି ଚାଳି ଭାଙ୍ଗିଦିଅ, ଏ ବାଟେ ରାସ୍ତା ଯିବ। ଆଜ୍ଞା, ଆମ ଚାଳିକି ଭାଙ୍ଗି ଦେଇକିନି ରାସ୍ତା ଦେଲେନି, ଆମକୁ ହଇରାଣ କଲେ, ଆମେ ବେପାର କରିପାରୁନୁ। ତେଣୁ ଅନ୍ୟ ବାଟରେ ରାସ୍ତାକୁ ବୁଲେଇକିନି ନେଲେ ଆଜ୍ଞା। ଯଦି ନେଲେ କିଛି କଥା ନାହିଁ। ତେଣୁ ଆମେ ଗରିବ ଲୋକମାନେ ଯେମିତି ଦାନା କରି ଖାଉଛୁ, ଆମର କିଛି ଗୋଟେ ବ୍ୟବସ୍ଥା କରିବେ ନା ନାହିଁ ଆଜ୍ଞା? ସେଠି କରୁନାହାନ୍ତି, ଆମେମାନେ ହଇରାଣ ହେଉଛୁ। ସେଥିପାଇଁ ଆମେ ଆପତ୍ତି ଅଭିଯୋଗ କରୁଛୁ, ଏଇଟା କରାଯାଉ, ଏ ରାସ୍ତାଟା ଠିକ୍ ଭାବେ କରାଯାଉ ବା ଆଜ୍ଞା ଆମକୁ ଯେଉଁ ଦୋକାନ ଚାଳି ଭାଙ୍ଗିଛନ୍ତି, ଏମାନଙ୍କୁ ଆମକୁ ଦିଆଯାଉ।
ତେବେ ଆଗାମୀ ଦିନରେ ଏହି ସମସ୍ୟାର ତୁରନ୍ତ ସମାଧାନ ନ କରାଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଧାମନଗର ଅଞ୍ଚଳର ଶତାଧିକ ବୁଦ୍ଧିଜୀବୀ ଚେତାବନୀ ଦେଇଛନ୍ତି। ଦୋବଲରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ସମାଜ ଲାଇଭ୍।